ହଁ ଉମେଶ, ବର୍ତ୍ତମାନ ବାଙ୍କିରେ ଆମେ ଭିଜୁଆଲ ଦେଖିପାରୁଛୁ ଯେ ସେଠି ରାସ୍ତା ଉପରେ ନିଆଁ ଜଳୁଛି। ମନ୍ତ୍ରୀ ସାହି ଯୋଉ ରାସ୍ତା ଅଛି, ବାଙ୍କିରୁ 500 ମିଟର୍ସ ଭିତରକୁ ଗଲା ବେଳକୁ ଯୋଉ ପ୍ରକୃତରେ ଆମକୁ ଆପଣ ଇନଫର୍ମ କରନ୍ତୁ ଯେ ସେ କଣ ହେଇଛି ଆକ୍ଚୁଆଲି, ସମସ୍ୟା କଣ ଲୋକମାନଙ୍କର, ଲୋକ କାହିଁକି ଉତ୍କ୍ଷିପ୍ତ ହେଇଛନ୍ତି?
ହଁ ଭାଇ, ଦେଖନ୍ତୁ, ଏଠିକାର ମାନେ ତଥାପି 5 ବର୍ଷ ହେଲା ରୋଡ ପୁରା ଖରାପ ଅଛି, ରୋଡ।
କୋଉ ଜାଗାରୁ ଟିକେ ଇନଫର୍ମେସନ?
ଆମର ବାଙ୍କି ଟୁ ଜଷ୍ଟ ହାଫ କିଲୋମିଟର ଦୂର ହବ, ବାଙ୍କିରୁ ହାଫ କିଲୋମିଟର ଦୂର ହବ, ଯୋଉଟା ମାନେ ଆମର ଏନଏସି ଟୁ କରାହଉଛି ଯେ ମନ୍ତ୍ରୀ ସାହି ପର୍ଯ୍ୟନ୍ତ ରୋଡ ଅଛି। ମାନେ ତାଳବସ୍ତ ବି ରୋଡ ଯାଉଛି, ତାଳବସ୍ତ ସେପଟୁ ଖୋର୍ଦ୍ଧା ବି ଲୋକ ବି ଯିବା ଆସିବା କରୁଛନ୍ତି ସେ ରୋଡ ରେ। ଏଠି ପ୍ରତ୍ୟେକ ଦିନ ମାନେ ସମସ୍ତେ ଲୋକ ଯିବା ଆସିବା କରନ୍ତି, ମାନେ ସ୍କୁଲ ପିଲାଠୁ ଆଦି ସମସ୍ତେ ଯାଆନ୍ତି। ଏଠି ଆକ୍ସିଡେଣ୍ଟ ମାନେ ବର୍ଷା ଟିକେ ହେଲେ ମାତ୍ରକେ ଏଠି ଆଣ୍ଠୁ ଆଣ୍ଠୁ ପାଣି, ପିଲା ବି ମାନେ ରୋଡ ହିଁ ପଡୁଛନ୍ତି। ଡ୍ରେନ ର ସିଚୁଏସନ, ଡ୍ରେନ ର ଅବସ୍ଥା ବି ତାଠୁ ତଦ୍ରୁପ ଏଠି ଅଛି, ମାନେ ଡ୍ରେନ ପାଣି ହେଇଯାଉଛି ଘର ଲୋକ।
କିଛି ଦିନ ତଳେ ଆପଣ ଅଭିଯୋଗ କରିଥିଲେ, ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗରେ କଣ ଥିଲା? ବିଧିବଦ୍ଧ ଭାବରେ ଅଭିଯୋଗଟା କୋଉ ଉପରେ ହେଇଥିଲା?
ନାଇଁ, ଆମେ ଅଭିଯୋଗ କରୁଥିଲୁ ଯେ ଗାଁର ମାନେ ରୋଡ ପାଇଁ, ତା ଶ୍ମଶାନ ପାଇଁ ଆଉ ଡ୍ରେନ ପାଇଁ। ହେଲେ ସିଏ ଏଠି କଲେ ଯେ କିଛି ନାହିଁ, ଆପଣ ଆମ ରୋଡ କାମ ଚାଲି ମାନେ ଆମେ ହସ୍ତାନ୍ତର କରାହେଇଛି, ମାନେ କଣ୍ଟ୍ରାକ୍ଟର କୁହାହେଇଛି, ଆସିକି ରୋଡ କାମ କରିବେ। ହେଲା, ଅବିକା ମାନେ ସିଚୁଏସନ ଆସିଲାଣି ଯେ କୁମାର ପୂର୍ଣ୍ଣିମା ଆଗକୁ ଆଉଛି, ସେ ଅବିକା କଣ କରୁଛନ୍ତି, ଡଷ୍ଟ ପକେଇ ଦେଇକି ଏଠି ଯାଉଛନ୍ତି। ଡଷ୍ଟ ପକେଇ ସାରିଲା ପରେ କଣ ରୋଡଟା ବି ଆହୁରି ବି ଖରାପ ହେଇଯାଉଛି ଏଠି। ହେଲା, ତେଣୁ ଏଠିକା ଯୋଉ ଲୋକ ବାସିନ୍ଦା ଅଛନ୍ତି, ସେମାନେ କହିଲେ ନା, ଆମେ ଡଷ୍ଟ ନ ପକେଇକି ଆମର ନୂଆ ରୋଡ ହିଁ ଦରକାର। କାରଣ ଆମର ପ୍ରତ୍ୟେକ ଦିନ ଯିବା ଆସିବା ଲୋକ କିଏ ଆକ୍ସିଡେଣ୍ଟ ହଉଛି, କଣ ହଉଛି। ତାପରେ ଯୋଉ ଡ୍ରେନ ଅବସ୍ଥା, ସିଏ ବି ତଦୁପରି ପୁରା ଘର ଭିତରକୁ ତାଙ୍କ ପାଣି ପଶି ଯାଉଛି।
ଆଜି ଲୋକମାନେ ଯୋଉ ଉତ୍କ୍ଷିପ୍ତ ହେଇଛନ୍ତି, କେତେବେଳୁ ଏଭଳିଆ ଲୋକମାନେ ରାସ୍ତା ଉପରେ?
ପ୍ରାୟ ହେଇଗଲାଣି ସକାଳେ ସାର୍ 7ଟାରୁ ଆରମ୍ଭ ହେଇଗଲାଣି, ମାନେ ଏଠି ଲୋକ ସକାଳ 7ଟାରୁ ଆରମ୍ଭ କରିଦେଲେଣି।
ଲୋକମାନେ ତ ଆମେ ଦେଖିପାରୁଛୁ ଭିଜୁଆଲ ରୁ ବହୁତ ଉତ୍କ୍ଷିପ୍ତ ଅଛନ୍ତି, ଟାୟାର ଜଳା ହଉଛି, ରାସ୍ତା ଆମେ ଦେଖିବାକୁ ପାଉଛୁ ରାସ୍ତା ଖୋଳା ହଉଛି, କଣ କହିବେ ତା ଉପରେ?
ଏଠି ତ ଲୋକ ଅବିକା ବି ଏଠି ଲୋକ ଏବେ ବି ଅଛନ୍ତି ଯେ ଏଠି ରୋଡ ଟାକୁ ମାନେ ପ୍ରଶାସନ କିଛି ନ ଆସିବା ପାଇଁ ମାନେ ଏଠି ଦେଖିବାକୁ ଆସୁନାହାନ୍ତି। ତେଣୁକରି ଲୋକ ଏଠି ଉତ୍ତପ୍ତ ହେଇକି ଆଣ୍ଠୁ ଆଣ୍ଠୁ ରୋଡ ଟା ବି ଖୋଲି ସାରିଲେଣି, ଟାୟାର ଫାୟାର ଜାଳିକି ଅବିକା ବସନ୍ତି। ଅବିକା ଆଉ କିଛି ସମୟ ପରେ ସେ ବାହାରିଛନ୍ତି ଲୋକ ଯେ ଯିବେ ଯାଇକି ଏନଏସି ବି ଘେରାଉ କରିବେ।
କର୍ତ୍ତୃପକ୍ଷ କିଏ ଆସି ପହଞ୍ଚି ନାହାନ୍ତି କି?
ନାଇଁ, ଏପର୍ଯ୍ୟନ୍ତ କେହି ବି ଏଠିକି ଆସିନାହାନ୍ତି, ଦେଖିବାକୁ କିଛି ଆସିନାହାନ୍ତି।
ଆସି କିଛି
କେବଳ ଥାନା ଅଧିକାରୀ ଆସିଲେ, ମାନେ ଜଷ୍ଟ ଟିକେ ଦେଖିଦେଇକି ସିଏ ବି ପଳେଇଲେ।
କୌଣସି ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି, ସେ କିଛି ଆସି ସାନ୍ତ୍ୱନା ଦେଇନାହାନ୍ତି ଯେ କାମ
ନାଇଁ, ଏପର୍ଯ୍ୟନ୍ତ କେହି ଏଠିକି ଆସିନାହାନ୍ତି, ମାନେ ଏଠି ମାନେ କେହି ଏଠିକି ଆସିନାହାନ୍ତି ଏପର୍ଯ୍ୟନ୍ତ ଏଠିକି।
ବର୍ତ୍ତମାନ ଲୋକମାନେ କଣ ଚାହୁଁଛନ୍ତି? ଲୋକଙ୍କର ପରବର୍ତ୍ତୀ କଣ ହବ, ପରବର୍ତ୍ତୀ ଷ୍ଟେପ କଣ ହବ ଲୋକଙ୍କର?
ସିଏ ଏପର୍ଯ୍ୟନ୍ତ କହିନି, ଯଦି ଆମ ରୋଡ କିଛି ମାନେ ଲିଖିତ ଆକାର ଦିଅନ୍ତୁ ଯେ ରୋଡ ପାଇଁ ମାନେ କିଛି ପ୍ରତିଶ୍ରୁତି ଦିଅନ୍ତୁ ଯେ ନା ରୋଡ
ଆଗରୁ କଣ ଅନେକ ଆଗରୁ ଲିଖିତ ଆକାରରେ କେବେ ଦିଆଯାଇ ନଥିଲା, ମୌଖିକ ଭାବରେ ଦିଆଯାଇଥିଲା?
ବର୍ଷ 2 ବର୍ଷ ତଳେ ତାଙ୍କୁ ଲିଖିତ ଆକାର ଦେଇଥିଲେ ତାଙ୍କୁ। ସେ ଅବିକା ମାନେ ଆସିଲେ, ସେମିତି ଡଷ୍ଟ ପକେଇ ଦେଇକି ଟିକେ ମାନେ ହାଫ କିଲୋମିଟର ଟିକେ ରୋଡ କାମ କରିଲେ, ସିଏ ବି ମାନେ ଆହୁରି ମାନେ ଭିନ୍ନ ଧରଣର ମାନେ କାମ, ଟୋଟାଲ ଧରଣର କାମ ହେଇଛି ଏଠି। ସିଏ ବି ଅବିକା ସେ ରୋଡ ବି ଖରାପ ହେଇଗଲାଣି। ତାପରେ ଲୋକଙ୍କ ମତ ଯାହା ରୋଡ ପାଇଁ ଅଧିକା ତାଙ୍କର ମାନେ ଚିନ୍ତା ତାଙ୍କର ନା ଶ୍ମଶାନ ପାଇଁ, ମାନେ ସେଠି ରୋଡ ମାନେ ଏଠି ଗଲା ବେଳକୁ ଅଣ୍ଟେ ଅଣ୍ଟେ ପାଣି, ଗୋଟେ ଗୋଟେ ମୂର୍ତ୍ତି
ଶବଦାହ କରିବାକୁ ଗଲା, ଶ୍ମଶାନ ଭିତରକୁ ଗଲା ବେଳକୁ ରାସ୍ତା ନାହିଁ। ଆମେ ଦେଖିପାରୁଛୁ ଭିଜୁଆଲରେ କାଦୁଅରେ ଲୋକ ପଶିକି ଯାଉଛନ୍ତି, ପାଣି ବି ଜମା ହଉଛି ସେଠି।
ଆଜ୍ଞା।
ତ ସେଠି ବି ଅସୁବିଧା ହଉଥିବ ଲୋକମାନଙ୍କର ଶବଦାହ କରିବା ପାଇଁ।
ଆଜ୍ଞା।
ତ ଏସବୁ ସମସ୍ୟା ଭିତରେ ବର୍ତ୍ତମାନ ଗତି କରୁଛନ୍ତି। ସେ ଆପଣଙ୍କର ବାଙ୍କି ଏନଏସି, ବାଙ୍କି ଏନଏସି ରେ ହିଁ ଯାଉଛି?
ହଁ, ବାଙ୍କି ଏନଏସି ଏଠି 14, 15, 16, 17 ଚାରିଟା ୱାର୍ଡ ଏଇ ୱାର୍ଡରେ ଯାଉଛି।
ଏଇ ଯୋଉ ସମସ୍ୟା ଦେଇ ଚାରୋଟି ଯାକ ୱାର୍ଡ ଗତି କରୁଛନ୍ତି, ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କଣ? ବାଙ୍କି ଏନଏସି ପାଖରେ ଯାଇକି ବିକ୍ଷୋଭ କରିବା ପାଇଁ?
ହଁ, ଅବିକା ପିଲାମାନେ ଏଠି ଯୋଉ ଅଛନ୍ତି, ଗୋଟେ ଲୋକ ଅଛନ୍ତି କି ପିଲା ଯୋଉ ଯୁବ ଗୋଷ୍ଠୀ ସବୁ ଅଛନ୍ତି, ସେ ଅବିକା ଲାଗୁଛନ୍ତି। ସେମାନେ ଯାଇକି ସେମାନେ ଟୋଟାଲ ମାନେ ଏନଏସି ଘେରକୁ ଏନଏସି ତାଲା ପକେଇ ତାଙ୍କର ମାନେ ତାଲା ପକେଇ ଦେବେ। କାରଣ କୌଣସି ଏନଏସି ତରଫରୁ କିଛି ବି ମାନେ କୌଣସି କେହି ଆସିକି ଦେଖିନାହାନ୍ତି ଏପର୍ଯ୍ୟନ୍ତ କିଛି ବି।
ସ୍ଥାନୀୟ ନେତୃବୃନ୍ଦ କେହି ଆସିନାହାନ୍ତି? ଲୋକ ପ୍ରତିନିଧି କେହି ଆସିନାହାନ୍ତି?
ନା, ସେମିତି କିଛି ଏଠି କେହି ଆସିନାହାନ୍ତି।
ଏଇ ଯୋଉ ଆପଣ ମାନେ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ଏଇ ଯୋଉ ବିକ୍ଷୋଭ କରୁଛନ୍ତି, ସେଥିରେ ସ୍ଥାନୀୟ କାଉନସିଲର ଆପଣଙ୍କୁ କୋଅପରେସନ କରୁଛନ୍ତି?
ନାଇଁ, ସ୍ଥାନୀୟ କାଉନସିଲର ସେମାନେ ବି ଏଠି କିଛି କୋଅପରେସନ କେହି ବି କରୁନାହାନ୍ତି।
କେବଳ ଆପଣଙ୍କ କହିବା କଥା ଯେ ଆପଣ ସାଧାରଣ ଜନତା ମାନେ ହିଁ ଆପଣଙ୍କର ଦାବିକୁ ଏଇଭଳି ଭାବରେ ରାଜରାସ୍ତାରେ ବିକ୍ଷୋଭ ମାଧ୍ୟମରେ ପ୍ରତିସ୍ଥାପନ କରୁଛନ୍ତି।
ଆଜ୍ଞା, ଏଠି ଟୋଟାଲ ଯୁବଗୋଷ୍ଠୀ, କୌଣସି ରାଜନୈତିକ ନାହିଁ କି ରାଜନୈତିକ ହେଲେ ବି ଏପଟେ ଆମର ଏଠି ବହୁତ ଏଇ ମାନେ 14, 15, 16, 17 ୱାର୍ଡରେ ବହୁତ ରାଜନେତା
ଅଛନ୍ତି। ଏଇ ଯୋଉ ଚାରୋଟି ଯାକ ୱାର୍ଡର ଯୁବଗୋଷ୍ଠୀ ଆଜି ବାହାରିଛନ୍ତି ନିଜ ଅଞ୍ଚଳ ପାଇଁ।
ଆଜ୍ଞା।
ଠିକ ଅଛି, ଆପଣ ମାନଙ୍କର କଥା ଶୀଘ୍ର ସରକାର ଶୁଣନ୍ତୁ, ଆପଣଙ୍କର ସମସ୍ୟା ଦୂର ହଉ, ଆମେ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆପଣଙ୍କର ସମସ୍ତ ଇନଫର୍ମେସନ ପାଇଁ ଧନ୍ୟବାଦ ଉମେଶ।